Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ ନବୋଦୟ ଏଣ୍ଟ୍ରାନ୍ସର ମ୍ୟାଥମେଟିକ୍ସର ଆନ୍ସର୍ କି ଆଲୋଚନା କରିବା। ଇଏ ହେଉଛି ତୁମର ଏନ୍ ସେଟ୍, ତୁମର ଯେକୌଣସି ସେଟ୍ ହେଲେ ମଧ୍ୟ ସବୁକିଛି କୋଶ୍ଚିନ୍ ସେମ୍ ଅଛି ପିଲାମାନେ। ତ ନମ୍ବରଟା ଏପଟ ସେପଟ ହେଇଥାଇପାରେ, ତ ନମ୍ବର ଗୁଡ଼ାକ ମ୍ୟାଚ୍ କର, ତ ସେ ଅନୁସାରେ ତୁମେ ଆନ୍ସର୍ ଗୁଡ଼ାକ ଜାଣିପାରିବ। ତ ଦେଖ ପିଲାମାନେ, ଫାର୍ଷ୍ଟ ଆମେ 41 ନମ୍ବର କରିବା। ଅଲରେଡ଼ି ମୁଁ ଏମ୍ଏଟିର ଆନ୍ସର୍ କି ଅପଲୋଡ଼ କରିସାରିଲିଣି, ଯେଉଁମାନେ ବି ଦେଖିନାହ ଦେଖିପାରିବ। ଓକେ, ଦେଖ 41 ନମ୍ବର କୋଶ୍ଚିନ୍ କ'ଣ ଦିଆହେଇଛି। ଦେଖ ଏଇଟାକୁ ଦେଖ ସରଳ କରିବା ପାଇଁ ଦିଆଯାଇଛି। ୟାକୁ ଆମେ କ'ଣ କରିବା, ଏଇଟା ମୁଁ ଅଲରେଡ଼ି ବୁଝେଇଥିଲି ପିଲାମାନେ। ଦେଖ ଏଇଟା ଆମେ କ'ଣ କରିବା, ଯେଉଁ ରେଖାବନ୍ଧନ ଅଛି ୟାକୁ ଫାଷ୍ଟ ସଲ୍ଭ କରିବା। ଓକେ, ତ ଦେଖ ଇଏ କ'ଣ ହେଇଯିବ, ତ ଇଏ କ'ଣ ହେଲା 10 ତିରିକି 30 ହେଇଗଲା ପିଲାମାନେ। ଓକେ, 30 ଦିନ ଆଉଥରେ 50ରୁ ମାଇନସ୍ କରିବା ପାଇଁ କୁହାଯାଇଛି, ତ 50ରୁ 30 ଗଲେ କେତେ ହେଲା, 20 ହେଇଗଲା, ବୁଝିପାରୁଛ। ତାପରେ ଏଇଟା 100ରୁ ମାଇନସ୍ ହେଇଛି ଆଉଥରେ, ତ 100ରୁ 20 ଗଲେ କେତେ ହେଲା, 80 ହେଇଗଲା। ଓକେ, ଆଉଥରେ ଏଇଟା ହରଣ କରିବାକୁ କୁହାଯାଇଛି। ଓକେ, ହରଣ ତାହେଲେ କେତେ ହେଲା ଜଣାପଡ଼ିଲା ପିଲାମାନେ, ନା 400 ହରଣ 80 ଜଣାପଡ଼ିଲା ଏଠି, କାହିଁକିନା ଏ 100ରୁ ଇଆଡ଼େ 20 ପଳେଇଥିଲା। ଓକେ, ତ କେତେ ଆସିଲା 80। ତ 400କୁ ଯଦି 80ରେ ଆମେ ଏଠି ଡିଭାଇଡ଼ କରିବା, 0 0 କଟିଯିବ, ଇଏ ଆସିବ କେତେ 8 5 40, 5 ଆସିଯିବ ହେଲା। ତାର ଅର୍ଥ ଏ ଟୋଟାଲ୍ ଏ ପୁରାଟା ମୂଲ୍ୟ କେତେ ପଳେଇ ଆସିଲା, 5 ପଳେଇ ଆସିଲା। ଦେନ୍ ଏପଟେ ଅଛି କେତେ ଦେଖ, 10 ଗୁଣାନ 10 କେତେ ହେଲା, 100 ହେଲା। ତ 100 ପ୍ଲସ୍ 5 is equal to 105, option D ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ ଦେଖିବା। ଦେଖ 42 ନମ୍ବର କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1 କିମି ଲମ୍ବର ଏକ ମାଲଗାଡ଼ି ଘଣ୍ଟାକୁ 45 କିମି ବେଗରେ ଗତି କରୁଛି। ମାଲଗାଡ଼ିଟି 2 କିମିର ଏକ ଟନେଲ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ ବୋଲି ପଚରାଯାଉଛି। ତ ଦେଖ ପିଲାମାନେ, ତ 2 କିମିର ଯେଉଁଟା ଟନେଲ ରହିଲା, ଏଇଟା ମନେକର ଟନେଲ। ଓକେ, ତ ଏ ଯେଉଁ 2 କିଲୋମିଟର ଯେଉଁ ଟନେଲ ରହିଲା, ଏ ଟନେଲଟାକୁ ଅତିକ୍ରମ କରିବା ଅର୍ଥ କ'ଣ ପିଲାମାନେ? ତ ଟନେଲକୁ ଅତିକ୍ରମ କରିବା ଅର୍ଥ ଏ ଯେଉଁ ଟ୍ରେନ୍ କ'ଣ କରିବ, ଏ ଟନେଲକୁ ଅତିକ୍ରମ, ତାର ଏ ଯେଉଁ ଟନେଲର ଦୈର୍ଘ୍ୟ ପ୍ଲସ୍ ଟ୍ରେନ୍ର ଦୈର୍ଘ୍ୟ, ଏ ଦୁଇଟି ଯାକ ସେ ଅତିକ୍ରମ କରିବ। ଓକେ, ଧନ୍ୟବାଦ, ଏଠି ଟ୍ରେନ୍ଟା ଏଣ୍ଟ୍ରି କଲା ପିଲାମାନେ। ଓକେ, ଏ ଟ୍ରେନ୍ଟା ଏଣ୍ଟ୍ରି କଲା ମାନେ ଏଇଠୁ ଷ୍ଟାର୍ଟ ହେଲା, ପୁଣି ଏ ଯେଉଁ ଟ୍ରେନ୍ର ଯେଉଁ ପଛ ବଗିଟା ଏ ପର୍ଯ୍ୟନ୍ତ ଆସିଲା ନା ପୁରା ଅତିକ୍ରମ କଲା ବୋଲି ଆମେ କହିପାରିବା। ତାର ଅର୍ଥ ଏ ଟ୍ରେନ୍ର ଦୈର୍ଘ୍ୟ ଆଉ ଏ ଟନେଲର ଦୈର୍ଘ୍ୟ ଦୁଇଟି ଯାକ ବର୍ତ୍ତମାନ ଆମେ ମିଶାଇବା। ତ ଦେଖ ଟ୍ରେନ୍ର ଦୈର୍ଘ୍ୟ ହେଉଛି 1 କିଲୋମିଟର ଆଉ ଟନେଲ ହେଉଛି 2 କିଲୋମିଟର, ତାହେଲେ ଟୋଟାଲ୍ କେତେ ହେଲା ପିଲାମାନେ, ନା ଟୋଟାଲ୍ ହେଲା କେତେ 3 କିଲୋମିଟର। ତାର ଅର୍ଥ 3 କିଲୋମିଟର ସେ ଏବେ କ'ଣ କରିବ, ଅତିକ୍ରମ କରିବ। ହେଲେ ଏବେ ଦେଖ ପିଲାମାନେ, ତ 45 କିଲୋମିଟର ଯିବା ପାଇଁ ଘଣ୍ଟା ଲାଗୁଛି ଆକୁ। ମାଲଗାଡ଼ି ଦେଖ ଲେଖା ହେଇଛି ଏକ ମାଲଗାଡ଼ି ଘଣ୍ଟାକୁ 45 କିଲୋମିଟର ଯାଉଛି, ତା ଅର୍ଥ ଏଇଠି ଆମେ ଜାଣିଦେଲେ କ'ଣ ନା 45 କିଲୋମିଟର ଯିବା ପାଇଁ ଗୋଟେ ଘଣ୍ଟା ଲାଗୁଛି। କେତେ ଘଣ୍ଟା ଲାଗୁଛି, ଗୋଟେ ଘଣ୍ଟା ଲାଗୁଛି। ଦେଖ ଭଲ ଲେଖିଦେଉଛି ମୁଁ ଏଠି। ତା ଅର୍ଥ 45 କିଲୋମିଟର ଯିବା ପାଇଁ ଗୋଟେ ଘଣ୍ଟା ଲାଗୁଛି ବା 60 ମିନିଟ୍ ଲାଗୁଛି, ହେଲା 60 ମିନିଟ୍ ଲାଗୁଛି। ହେଲେ 1 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ ନା 60 ବାଇ 45 ଲାଗିବ ନା ନାଇଁ। ହେଲେ ଟୋଟାଲ୍ ସେ ଯିବ କେତେ ନା 3 କିଲୋମିଟର ମୁଁ କହିଲି ଏବେ, ହେଲା ଇଏ 2 କିଲୋମିଟର ପୁଣି 1 କିଲୋମିଟର, ତ 3 କିଲୋମିଟର। ତ 3 କିଲୋମିଟର ପାଇଁ କେତେ ହେବ ତାହେଲେ ନା 60 ବାଇ 45 ଗୁଣାଣ 3। ତାକୁ କାଟାକାଟି କର ପିଲାମାନେ, ଦେଖ କେତେ ହେବ। ତ ଦେଖ ଆକୁ 3 କରି କାଟିଲେ କେତେ ହେବ, ତ 3 1 3 5 15 ହେଲା, 15 କଟିଗଲା ଇଏ। ତାପରେ 15 ଚଉକୁ 60, ତ 4 ହେବ ଏଠି କରେକ୍ଟ ଆନ୍ସର୍, 4 ମିନିଟ୍, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍ ପିଲାମାନେ। ଓକେ, ତାପରେ ଦେଖିବା ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, 43 ନମ୍ବର କ୍ୱେଶ୍ଚିନ୍ ଦେଇଛି, ରହିମ ଦିନେଶ ଠାରୁ 10 ନମ୍ବର ଅଧିକା ପାଇଥିଲା, ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଥିଲା। 3 ଜଣ ରଖିଥିବା ନମ୍ବରର ଯୋଗଫଳ ହେଉଛି 235 ହେଲେ ଜଜ୍ କେତେ ନମ୍ବର ରଖିଥିଲା? ତ ଦେଖ ପିଲାମାନେ, ତିନିଟା ପିଲା କଥା ଏଠି କୁହାଯାଉଛି। ଓକେ, ଦେଖ ତିନିଟା ପିଲା କଥା ଏଠି କୁହାଯାଉଛି। ଜଣେ ହେଉଛି କ'ଣ, ଜଣେ ହେଉଛି ରହିମ, ଆଉ ଜଣେ ହେଉଛି ଦିନେଶ, ଆଉ ଜଣେ ହେଉଛି ଜଜ୍, ଜେ ଲେଖିଦେଲି। ଓକେ, ତ କ'ଣ ଦେଇଥିଲା, ରହିମ ଦିନେଶ ଠାରୁ 10 ନମ୍ବର ଅଧିକା ପାଇଥିଲା, ବୁଝିପାରୁଛ ନା? ହେଲେ ଦିନେଶର ଯଦି ଏକ୍ସ ହେଉଛି ତାହେଲେ ରହିମର କେତେ ହେବ ନା ଏକ୍ସ ପ୍ଲସ୍ 10 ହେବ, ବୁଝିପାରୁଛ? ପୁଣି ଆଉଥରେ ସେ ଜଜ୍ କ'ଣ କହିଥିଲା ନା ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଛି, ହେଲେ ରହିମ ରହୁଛି ଏକ୍ସ ପ୍ଲସ୍ 10, ୟାଠୁ 25 କମ୍, ୟାଠୁ 25 କମ୍ ହେଲେ କେତେ ହେଲା ନା ଏକ୍ସ ପ୍ଲସ୍ 10 ମାଇନସ୍ 25, ବା ଆକୁ ଲେଖିପାରିବା ଏକ୍ସ ମାଇନସ୍ 15 ଲେଖିପାରିବା, ସେ ଗୋଟେ କଥା। ଓକେ, ତ ଏବେ ଏ ସବୁଯାକ ମିଶାଇଲେ କେତେ ହେଉଛି ନା 235 ହେଉଛି। ତ କହିଛି କ'ଣ ନା ଏଇ ତିନିଟି ଯାକ ମିଶାଇ ଦେବା, ତ ମିଶାଇଲେ କେତେ ହେଉଛି ନା 235 ହେଉଛି। ତା ଅର୍ଥ ଇଏ ଏକ୍ସ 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 କେତେ ହେଲା, ମିଶାଇଦେଲେ କେତେ ହେଲା 3x ହେଲା, ପ୍ଲସ୍ କେତେ ହେବ ନା ଇଏ 10 ଅଛି, ଇଏ ମାଇନସ୍ 15 ଅଛି, ହେଲେ କେତେ ହେଲା ମାଇନସ୍ 5 ହେଲା ଇଏ, ତ ଇଏ କେତେ ହେଲା, ଇଏ ମାଇନସ୍ 5 ହେଲା, ବୁଝିପାରୁଛ? ତ ଏତିକି ତାହେଲେ କେତେ ହେଉଛି ପିଲାମାନେ ନା 235 ହେଉଛି। ଓକେ, ଦେନ୍ 3x equal କେତେ ହେଇଯିବ, ଏ ମାଇନସ୍ 5 ଏପଟେ ପଳେଇ ଆସିଲେ ପ୍ଲସ୍ 5 ହେଇଯିବ, ତ 235 ପ୍ଲସ୍ 5 କେତେ ହେଲା 240 ହେଲା। ଦେନ୍ 3x equal 240 ହେଉଛି, ଏକ୍ସ ଇକ୍ୱାଲ୍ କେତେ ହେବ ନା 240କୁ ଯଦି ଆମେ 3ରେ ଡିଭାଇଡ଼ କରିବା ତ ଇଏ ପଳେଇ ଆସିବ କେତେ 80। ଓକେ, 80 ପଳେଇ ଆସିବ, ତାର ତ ଏକ୍ସର ଭ୍ୟାଲୁ ଆସିଲା କେତେ 80। ତ କୋଶ୍ଚିନ୍ ଆମକୁ କ'ଣ ପଚାରିଛି, ଜଜ୍ କେତେ ନମ୍ବର ରଖିଥିଲା, ହେଲେ ଜଜ୍ କେତେ ରଖିଛି ଏକ୍ସ ମାଇନସ୍ 15, ହେଲେ ଏକ୍ସ ଯଦି 80 ହେଉଛି ତ 80 ମାଇନସ୍ 15 କରିଦିଅ, 80 ମାଇନସ୍ 15 କଲେ କେତେ ହେବ, 10ରୁ 5 ହେଲେ 5, ଏଇଟା ହେଉଛି କେତେ 7 ହେଇଗଲା 6, 65 ହେବ ଏଠି କରେକ୍ଟ ଆନ୍ସର୍। ତ 65 ଦେଖ କ'ଣ ଅଛି, ତ ଯଦି ଆମେ ଅପସନ୍ ଦେଖିବା ଅପସନ୍ ସି ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍ 65। କ୍ଲିୟର? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ 44 ନମ୍ବର, 44 ନମ୍ବର ଦେଇଛି 12 ମିଟର ଗୁଣାଣ 10 ମିଟର ଏକ ହଲ୍ରେ କେତୋଟି 10 ସେଣ୍ଟିମିଟର ଗୁଣାଣ 8 ସେଣ୍ଟିମିଟର ଆୟତାକାର ଟାଇଲ୍ ବିଛାଯାଇପାରିବ। ଏଗୁଡ଼ା ସବୁ ବୁଝେଇଛି ପିଲାମାନେ ତୁମକୁ।
ଓକେ, ତ ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? ଏଇ ଯେଉଁ ହଲ୍ଟାର ଆୟତନ, ହଲ୍ଟାର କ୍ଷେତ୍ରଫଳ କାଟିଦେବା। ତ ହଲ୍ଟାର କ୍ଷେତ୍ରଫଳ ଦେଖ କ'ଣ ଏଇଟା ମିଟର ଦେଇଛି, ଆକୁ ସେଣ୍ଟିମିଟର କରିବା, କାହିଁକିନା ଦୁଇଟା ଜାଗାରେ ଏକକ ସମାନ କରିବା। ଏଇଟା ଯେହେତୁ ଟାଇଲଟା ସେଣ୍ଟିମିଟର ଅଛି, ତ ଏ ହଲ୍ଟାର ତାର ମଧ୍ୟ କ୍ଷେତ୍ରଫଳଟା ଆମେ ସେଣ୍ଟିମିଟର ହିଁ କରିବା। ତ ଏ କେତେ ଯିବ? 12 ମିଟର ମାନେ କେତେ ହେଲା? 1200 ସେଣ୍ଟିମିଟର ହେଲା। ଗୁଣାଣ ଇଏ କ'ଣ ହେବ? 10 ମିଟର ଅର୍ଥ 10ରୁ 2ଟା 0, 1000 ସେଣ୍ଟିମିଟର ହେଲା। ବାଇ କ'ଣ କରିବା? ଟାଇଲ୍ର କ୍ଷେତ୍ରଫଳ ପକାଇବା। ଟାଇଲ୍ କେତେ ଅଛି? ଦୈର୍ଘ୍ୟ ହେଉଛି 10, ପ୍ରସ୍ଥ ହେଉଛି 8। ତ ଏବେ କାଟାକାଟି କରି ଦେଖ ପିଲାମାନେ, କ'ଣ ହେବ? ଏ 10କୁ ଏଇଠି ଗୋଟେ ଶୂନ୍ୟ କଟିଲା ଇଏ। ଓକେ, ତାପରେ ଦେଖ, 4 କରି କାଟିଲେ 4 ଦୁଗୁଣେ 8, ଆକୁ କାଟିଲେ କେତେ ହେବ? 4 ତିରିକି 12, 2ଟା 0। ଓକେ, ତାପରେ ଆଉଥରେ ଆକୁ 2ରେ କାଟିଲେ କେତେ ହେବ? 50 ହେଇଯିବ। ତ 300 ଗୁଣାଣ 50 କରିଦେ, 5 ତିରିକି 15, 15 ପାଖରେ 3ଟା 0, 15,000ଟା ଟାଇଲ୍ ଦରକାର ପଡ଼ିବ ପିଲାମାନେ। 15,000, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ? ନେକ୍ସଟ ତାପରେ ଦେଖିବା ଆମେ 45 ନମ୍ବର କ୍ୱେଶ୍ଚିନ୍। 45 ନମ୍ବର କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, 1250 ମିଟର ଲମ୍ବର ଏକ ଟ୍ରେନ୍ 2 ମିନିଟ୍ରେ 1 କିଲୋମିଟର ଦୂରତା ଅତିକ୍ରମ କରିଥାଏ। ହେଲା, ମନେ ରଖ ପିଲାମାନେ, 2 ମିନିଟ୍ରେ ଯାଉଛି ସେ 1 କିଲୋମିଟର। ଏହା ଆଉ ଏକ ସ୍ଥିର ରହିଥିବା ଟ୍ରେନ୍ଟିକୁ 4 ମିନିଟ୍ରେ ଅତିକ୍ରମ କରିଥାଏ। ତେବେ ସ୍ଥିର ହୋଇ ରହିଥିବା ଟ୍ରେନ୍ର ଲମ୍ବ କେତେ? ଦେଖ ପିଲାମାନେ, ଏଇଟା ଗୋଟେ ଟ୍ରେନ୍ ହେଲା, ଏଇ ଟ୍ରେନ୍ଟା ଯାଉଛି ଏଇଠି। ୟା ପରେ ଆଉ ଗୋଟେ ଟ୍ରେନ୍ଟି ଅଛି ଯେଉଁଟାକି ସ୍ଥିର ଅବସ୍ଥାରେ ଅଛି ଏଇଟା ହେଲା, ବୁଝିପାରୁଛ? ହେଲେ ଏଇ ଟ୍ରେନ୍ଟା କ'ଣ କରିବ? ଇଏ ଅତିକ୍ରମ କରିବାକୁ, ବୁଝିଲ ନା? ଏଇ ସ୍ଥିର ହୋଇ ରହିଥିବା ଟ୍ରେନ୍ଟାକୁ ଇଏ ଅତିକ୍ରମ କରି ଆଗକୁ ବଢ଼ିବ। ତାର ଅର୍ଥ ଏଇ ଯେଉଁ ଟ୍ରେନ୍ଟାର ଏଇ ଯେଉଁ ଶେଷ ଅଂଶଟା ଇଏ ପୁରା ଆଗକୁ ଆସିବ, ମାନେ ଏଇ ଜାଗାକୁ ଆସିବ। ଏଇ ଜାଗାକୁ ଆସିଲେ ତ ଅତିକ୍ରମ କଲା ବୋଲି କହିପାରିବା। ତାର ଅର୍ଥ ଅତିକ୍ରମ କରୁଛି ଅର୍ଥ ଏଇ ଯେଉଁ କ'ଣ ସ୍ଥିର ହୋଇ ରହିଥିବା ଟ୍ରେନ୍ର ଦୈର୍ଘ୍ୟ ପୁଣି ନିଜ ଦୈର୍ଘ୍ୟ, ଏ ଦୁଇଟି ଯାକକୁ ଅତିକ୍ରମ କଲା ବୋଲି ଆମେ କହିପାରିବା। ଓକେ, ତ ଦେଖ, ଭଲ ବୁଝିବାକୁ ଚେଷ୍ଟା କର ଏଠି। ତ ଦେଖ ପିଲାମାନେ, ତ ଅଲରେଡ଼ି ସେ ଦେଇଦେଇଛି ଏ ଯେଉଁ ଗତିଶୀଳ ଟ୍ରେନ୍ର ଦୈର୍ଘ୍ୟ କେତେ? 1250, 1250। ଆଉ ଏଇ ଯେଉଁ ସ୍ଥିର ହେଇକି ଅଛି ୟାର ଦୈର୍ଘ୍ୟଟା ଆମେ ଜାଣିନେ, ଏଇଟାକୁ ମୁଁ ଏକ୍ସ ନେଇଯାଉଛି। ଓକେ, ହେଲେ ଦେଖ ପିଲାମାନେ, ଏଠି ସେ କ'ଣ ଦେଇଛି ନା ଏକ ଟ୍ରେନ୍ 2 ମିନିଟ୍ରେ 1 କିଲୋମିଟର ଅତିକ୍ରମ କରୁଛି। ତା ଅର୍ଥ 2 ମିନିଟ୍ରେ ଯାଉଛି କେତେ ନା 1 କିଲୋମିଟର ବା 1000 ମିଟର ଆମେ କହିପାରିବା। 1000 ମିଟର ସେ ଯାଉଛି, ହେଲା, 2 ମିନିଟ୍ରେ ଯାଉଛି 1000 ମିଟର। ଓକେ, ହେଲେ ଏଠି ସେ ଦେଇଛି କ'ଣ ଦେଖ, ଏହା ଆଉ ଏକ ସ୍ଥିର ହୋଇ ରହିଥିବା ଟ୍ରେନ୍କୁ 4 ମିନିଟ୍ରେ ଅତିକ୍ରମ କରିଦେଲା। ହେଲେ 2 ମିନିଟ୍ରେ ଯଦି 1000 ମିଟର ଯାଉଛି, 4 ମିନିଟ୍ରେ କେତେ ଯିବ ପିଲାମାନେ? ଏଇଟା 2000 ଯିବ ନା ନାହିଁ କୁହ ମୋତେ? 2000 ମିଟର ଗଲା ନା? ହେଲେ ଦେଖ, ଅତିକ୍ରମ କଲା ଅର୍ଥ କ'ଣ? ଏ ଟୋଟାଲଟା ପୁରା ହେଲା, ଏ ଟୋଟାଲଟା, ବୁଝିପାରୁଛ? ତାର ଅର୍ଥ ଟୋଟାଲଟା ଜଣାପଡ଼ିଲା 2000 ମିଟର, ଏ ଟୋଟାଲଟା ଜଣାପଡ଼ିଲା 2000 ମିଟର, ବୁଝିପାରୁଛ? ତାଇରୁ ଗୋଟେ ଟ୍ରେନ୍ ଅଛି କେତେ? 1250। ବାକି ସ୍ଥିର ହୋଇ ରହିଥିବା ଟ୍ରେନ୍ଟା ଦୈର୍ଘ୍ୟ ଆମେ କାଢ଼ିପାରିବା ଏବେ। ତ 2000ରୁ 1250 ମାଇନସ୍ କରିଦେଲେ ଇଏ 750 ମିଟର ହେବ କରେକ୍ଟ ଆନ୍ସର୍, ବୁଝିପାରୁଛ? ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା ଆମେ 46 ନମ୍ବର। ଦେଖ, 46 ନମ୍ବର କ'ଣ ଦେଇଛି? ଗୋଟିଏ ବସ୍ତୁର ବିକ୍ରୟ ଓ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର ହେଉଛି 240 ଟଙ୍କା। ଓକେ, ହେଲେ ଯଦି ସେଥିରେ 20% ଲାଭ ମିଳିଥାଏ, ତାର ବିକ୍ରୟ ମୂଲ୍ୟ କେତେ ହେବ? ହେଲେ ଦେଖ ପିଲାମାନେ, ମନେକର ଗୋଟେ ଜିନିଷଟା ସେ କିଣିଲା ଏକ୍ସ ଟଙ୍କାରେ, ବୁଝିପାରୁଛ? ଏକ୍ସ ଟଙ୍କାରେ କିଣିଦେଲା, ଆଉ ବିକ୍ରୟ କେତେରେ ନା ଏକ୍ସ ପ୍ଲସ୍ 240 ଟଙ୍କାରେ, କାହିଁକିନା ସେ କହିଛି ଅନ୍ତରଟା ହେଉଛି 240, ଆଉ ଲାଭ ପୁଣି ହେଇଛି, ତାର ତ ବଢ଼େଇକି ସେ ବିକିଥିବ। ହେଲେ ଏଇଟା କିଣିଲା, ଏଇଟା ବିକିଲା, ହେଲେ ଲାଭ କେତେ ହେଲା ପିଲାମାନେ? ନା 240 ଟଙ୍କା ଲାଭ ହେଲା, 240 ଟଙ୍କା ଲାଭ ହେଲା। ହେଲେ ସେ ଦେଇଛି ଶତକଡ଼ା ଲାଭ କେତେ ହେଇଛି? 20%। ହେଲେ ଶତକଡ଼ା ଲାଭ ଆମେ କାଢ଼ିବା। ଶତକଡ଼ା ଲାଭ ଇକ୍ୱାଲ୍ କ'ଣ ନା ଲାଭ ବାଇ କ୍ରୟ ମୂଲ୍ୟ। ଲାଭ ହେଲା 240 ବାଇ କ୍ରୟ ମୂଲ୍ୟ କେତେ? ଏକ୍ସ ଗୁଣାଣ 100 is equal କାହା ସହିତ ସମାନ ନା ଇଏ 20 ସହିତ ସମାନ, କାହିଁକିନା ସେ କହିଦେଇଛି ଅଲରେଡ଼ି 20% ଲାଭ ମିଳୁଛି ବୋଲି, ଇଏ 20 ସହିତ ସମାନ ହେଲା। ଓକେ, ହେଲେ ଏବେ ଦେଖ ପିଲାମାନେ, ଏ 240କୁ 1000 100 ଗୁଣି ଦିଅ, ଗୁଣିଦେଲେ କେତେ ହେଲା? ଇଏ 24ରେ 3ଟା ଶୂନ ହେଲା, 24,000 by X is equal to 20। Okay, ଆକୁ ଯଦି ଆମେ ବଜ୍ରଗୁଣ କରିବା, ତାର ଅର୍ଥ 20 ଏକ୍ସ ଇକ୍ୱାଲ୍ ଟୁ 24,000 ହେଲା। କେତେ ହେଲା ପିଲାମାନେ? ନା 20 ଏକ୍ସ is equal to 24,000। ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ ନା 24,000 ବାଇ 20। ତ କାଟିଦିଅ। ଦେଖ ପିଲାମାନେ, ଗୋଟେ ଶୂନ ଗୋଟେ ଶୂନ କଟିଲା। ଇଏ 24କୁ 2ରେ ଏଇଠି ଭାଗ କରିଦେଲେ କେତେ ହେଇଯିବ? 1200 ହେଇଯିବ ଏଠି ଆନ୍ସର୍, 1200 ଟଙ୍କା। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖ, 47 ନମ୍ବର ଦେଇଛି କ'ଣ ନା 360 ଗ୍ରାମ 3 କିଗ୍ରା ଶତକଡ଼ା କେତେ? 360 ଗ୍ରାମ ଲେଖିଦେବା, 360 ବାଇ 3 କିଗ୍ରା ହେଲେ କେତେ? 3000, 3000 ଗ୍ରାମ। ଓକେ, ଗୁଣାଣ 100 କରିଦେବା। ତ ଦେଖ, 2ଟା ଶୂନ 2ଟା ଶୂନ କଟିଲା, ଏଇଠି ଗୋଟେ ଶୂନ ଏଇଠି ଗୋଟେ ଶୂନ କଟିଲା, ଆକୁ 3 କରି କାଟିଲେ 3 1 3 ଦୁଗୁଣେ 12 ହେବ ଏଠି କରେକ୍ଟ ଆନ୍ସର୍, 12%, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ତାର 48। ଦେଖ, 48 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି ଜଣେ ଦୋକାନୀ 15% ଲାଭ ବଦଳରେ 8% ଲାଭ ନେଇ ଗୋଟେ ଚୌକି ବିକ୍ରି କରନ୍ତି, ତେବେ ତାଙ୍କୁ 56 ଟଙ୍କା କମ୍ ମିଳିଥାଏ। ତେବେ ଚୌକିର କ୍ରୟ ମୂଲ୍ୟ କେତେ? ମନେକର ଚୌକିଟାକୁ ସେ 100 ଟଙ୍କାରେ କିଣିଛି। ଭଲ ଭାବରେ ବୁଝିବାକୁ ଚେଷ୍ଟା କରେ ଏ ଜିନିଷଟା। ଦେଖ, ମନେକର ସେ ଚୌକିଟାକୁ 100 ଟଙ୍କାରେ କିଣିଥିଲା, ହେଲେ ତାପରେ କ'ଣ ହେଲା ନା 15% ଲାଭ ରଖିଥାନ୍ତା। 15% ଲାଭ ହେଲେ କେତେ? ତାର ତ 115 ଟଙ୍କାରେ ବିକିଥାନ୍ତା ସିଏ। କିନ୍ତୁ ସେତିକି ନ କରି ସେ କ'ଣ କରିଛି? ତା ବଦଳରେ 8% ଲାଭରେ ବିକିଛି ସିଏ। 8% ଲାଭରେ ତ କ'ଣ 100 ଟଙ୍କାରେ କିଣିଛି, 8% ଲାଭ ହେଲେ କେତେ? 108ରେ ବିକିଛି। ତାହେଲେ ମାନେ 105ରେ ବିକିବା ବଦଳରେ ସେ 108ରେ ବିକିଲା। ଓକେ, ହେଲେ ୟା ଦ୍ୱାରା କ'ଣ ହେଇଛି ନା ତାକୁ 56 ଟଙ୍କା କମ୍ ମିଳିଲା। ହେଲେ 115ରେ ଯଦି ବିକିଥାନ୍ତା ବୋଲେ ତାକୁ 56 ଟଙ୍କା ଅଧିକା ମିଳିଥାନ୍ତା, ବୁଝିପାରୁଛ ନା? ହେଲେ ଏବେ ଦେଖ, ସେ କ'ଣ ଦେଇଛି? ହେଲେ ଆଙ୍କ ଭିତରେ ଯଦି ଆମେ ଡିଫରେନ୍ସଟା କାଢ଼ିବା, 115କୁ 108 ଡିଫରେନ୍ସ କାଢ଼, କେତେ ଆସିଲା? 7। ବୁଝିପାରୁଛ? ତାହେଲେ ଏ ଯେଉଁ 7ଟା ଡିଫରେନ୍ସ ଆସିଲା, ତା କ'ଣ ହେଉଛି ନା 56 ଟଙ୍କା କମ୍ ମିଳୁଛି। ତାର ଅର୍ଥ ଏ 7ଟା 56 ସହିତ ସମାନ ହେଇଯାଉଛି। 7ଟା ଯଦି 56 ସହିତ ସମାନ ହେଉଛି, ହେଲେ ସେ ପଚାରୁଛି ଚୌକିର କ୍ରୟ ମୂଲ୍ୟ କେତେ? ଚୌକିର କ୍ରୟ ମୂଲ୍ୟ ଆମେ 100 ବୋଲି ନେଇଛେ ନା। ହେଲେ 7ଟା ଯଦି 56 ହେଉଛି, 100ଟା କେତେ ହେବ ଆମକୁ କାଢ଼ିବାର ଅଛି ଏବେ। ହେଲେ 7ଟା ଯଦି 56 ହେଲା, ଏଗୁଡ଼ା କେତେ ହେବ ପିଲାମାନେ? ନା 56 ବାଇ 7। ହେଲେ 100ଟା କେତେ ହେବ? ଗୁଣାଣ 100 କରିଦିଅ। 7 7 7 ଅଷ୍ଟା 56, 8କୁ 100ରେ ଗୁଣ ଦେଲେ 800 ହେଇଯିବ। ଏଠି କରେକ୍ଟ ଆନ୍ସର୍ ଅପସନ୍ ବି। ଏଇଟା ସର୍ଟକଟ୍ ମେଥଡ଼ଟା। ଓକେ, ତାପରେ ନେକ୍ସଟ ଦେଖ 49 ନମ୍ବର କ୍ୱେଶ୍ଚିନ୍। 49 ନମ୍ବର କ୍ୱେଶ୍ଚିନ୍ ଦେଲା, 80 ଜଣ ବିଦ୍ୟାର୍ଥୀଙ୍କର ଏକ ଦଳ ବଣଭୋଜି କରିବାକୁ ଯାଇଥିଲେ। ତାର 20% ବିଦ୍ୟାର୍ଥୀ ବାଳିକା ଅଛନ୍ତି, ଅବଶିଷ୍ଟ ବାଳକ। ହେଲେ କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70% ହେଇଯିବ? ହେଲେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। 80 ଜଣ ଟୋଟାଲ ପିଲା ଅଛନ୍ତି ପିଲେ, ତା ଭିତରୁ କ'ଣ ହେଇଛି ନା 20% ବିଦ୍ୟାର୍ଥୀ ହେଉଛନ୍ତି ବାଳିକା, ମାନେ ଝିଅ ପିଲା। ହେଲେ 20% କାଟିଦିଅ, 20 ବାଇ 100 ଇଣ୍ଟୁ 80 କର। ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଏ ଗୋଟେ ଶୂନ ଗୋଟେ ଶୂନ କଟିଲା, 8 ଦୁଗୁଣେ 16 ହେଲା, 16 ହେଲା। ତାର ଅର୍ଥ 16 ହେଉଛି କ'ଣ ନା ଝିଅ ପିଲା। 16, ଆ ଭିତରୁ 16 ହେଲା ଝିଅ ପିଲା। ହେଲେ 16 ଝିଅ ପିଲା ହେଲେ ଆଉ ପୁଅ ପିଲା କେତେ ହେଲା ତାହେଲେ? ଆଉ ହେଇଯିବ କେତେ? 64 ହେଇଯିବ। ତାର ଅର୍ଥ 64 ହେଉଛନ୍ତି ପୁଅ ପିଲା। ବୁଝିପାରୁଛ ସମସ୍ତେ? ଓକେ, ହେଲେ ଏବେ କ'ଣ ଦେଇଛି? ହେଲେ କେତେ ଜଣ ବାଳିକା ଯୋଡ଼ିଲେ, ହେଲେ ବାଳିକା କମ୍ ଅଛନ୍ତି, 16 ଜଣ ଅଛନ୍ତି, ହେଲା। ହେଲେ ଆଉ କେତେ ବାଳିକା ଯୋଡ଼ିଲେ ବାଳକ ସଂଖ୍ୟା 70% ହେବ? ହେଲେ ବାଳକ ସଂଖ୍ୟା 70% ହେଲେ କେତେ? 70% କାଟିଦିଅ, 70 ବାଇ 100, ଟୋଟାଲ୍ 80 ଜଣ ଅଛନ୍ତି। ହେଲା, କାଟ, ଶୂନ ଶୂନ କଟିଲା, ଏଠି ଶୂନ ଶୂନ କଟିଲା, 8 ସତା 56। ତା ଅର୍ଥ ଏଠି କ'ଣ ହେବ ନା ବାଳକ ସଂଖ୍ୟା 56 ହେବାର ଅଛି। ବାଳକ ସଂଖ୍ୟା 56 ହେବ ହେଲେ କ'ଣ କରିବାକୁ ପଡ଼ିବ? ଏଠି 56 ମାଇନସ୍ କରିଦିଅ। ଏଠି 56 ମାଇନସ୍ କର। 56 ମାଇନସ୍ କଲେ କେତେ ହେଉଛି? 14। 14ରୁ 6 ଗଲେ କେତେ ହେଲା? 8। ଓକେ, 8। ତା ଅର୍ଥ ଏ 8ଟା ପିଲା ଆମେ କ'ଣ କରିବା? ଏପଟୁ ଆଣିଦା। ବୁଝିପାରୁଛ ନା? 8ଟା ପିଲା ଯଦି ଏପଟୁ ଆଣିଦେବା, ତାହେଲେ ଇଏ କ'ଣ ହେଇଯିବ? ଏଇ 56 ହେଇଯିବ। ତ ଏଠି ଜଣାପଡ଼ିଲା ଯେ ଆଉ 8 ଜଣ ବାଳିକା ଯୋଡ଼ିଲେ ବାଳକ ସଂଖ୍ୟା 70% ହେବ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ତାପରେ ଦେଖିବା, ଦେଖ 50 ନମ୍ବର। 50 ନମ୍ବର ଦେଇଛି, ଗୋଟିଏ ପାଣି ଟାଙ୍କିର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 11 ମିଟର, 10 ମିଟର, 9 ମିଟର। ସେ ଟାଙ୍କିରେ 6 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜଳ ଭର୍ତ୍ତି ହୋଇକି ଅଛି। ତେବେ ସେଥିରେ ଖାଲି ଥିବା ଅଂଶ କେତେ? ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ଦେଖ, ପ୍ରଥମେ ଦେଖିବା ଟୋଟାଲ, ମାନେ ଏ ଯେଉଁ ଟୋଟାଲ ପାଣି ଟାଙ୍କିଟାର ଆୟତନ କେତେ ଆମେ ବାହାର କରିଦେବା। ହେଲେ ଟୋଟାଲ ପାଣି ଟାଙ୍କିଟାର ଆୟତନ କେତେ ଅଛି ନା 11 ଇଣ୍ଟୁ 10 ଇଣ୍ଟୁ 9, ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଗୁଣିଦେବା। ତ 11 10 9 ଗୁଣିଦେଲେ ଆମେ, 11 10 9। ଓକେ, ତ ସେ ପଚାରିଛି କ'ଣ? ସେଇ ଟାଙ୍କିରେ 6 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜଳ ଭର୍ତ୍ତି ହୋଇଅଛି, ତେବେ ସେଥିରେ ଖାଲି ଅଂଶ କେତେ? ହେଲେ 6 ମିଟର ପର୍ଯ୍ୟନ୍ତ ଯଦି ଭର୍ତ୍ତି ହେଇକି ଅଛି, ହେଲେ ଟୋଟାଲ ଉଚ୍ଚତା ହେଉଛି କେତେ? 9 ମିଟର। ହେଲେ 9 ମିଟରରୁ 6 ମିଟର ଭର୍ତ୍ତି ହେଇଛି, ହେଲେ ଖାଲି ଅଛି କେତେ ଆଉ ତାହେଲେ? 3 ମିଟର ଖାଲି ଅଛି। ହେଲେ ଟୋଟାଲ ଖାଲି ଥିବାର ଆୟତନ କେତେ ହେଇଯିବ ନା ଖାଲି ଥିବାର ଆୟତନ ଆମେ ଲବର ଲେଖିଦେବା। ତ ଏ କେତେ ହେବ ନା ଦୈର୍ଘ୍ୟ ହେଉଛି ତାର 11, ପ୍ରସ୍ଥ ହେଉଛି 10, ଆଉ ତାର ଉଚ୍ଚତା ହେଉଛି କେତେ ନା 3। ବୁଝିପାରିଲ? ମାନେ ଏଇଟା ହେଉଛି ଖାଲି ସ୍ଥାନ, ଖାଲି ମାନେ ଟୋଟାଲଟା ହେଉଛି 11 ଗୁଣାଣ 10 ଗୁଣାଣ 9, ଆଉ ତାରୁ ଖାଲି ଅଛି କେତେ ନା 11 ଗୁଣାଣ 10 ଗୁଣାଣ 3, ମାନେ ଉଚ୍ଚତାଟା ହିଁ ଧରାଯିବ। ଓକେ, ତ ଯେହେତୁ 6 ମିଟର ପର୍ଯ୍ୟନ୍ତ ଭର୍ତ୍ତି ହେଇକି ଅଛି ପାଣି, ତ ଖାଲି ଅଛି କେତେ ଆଉ 3 ମିଟର। ହେଲେ ଏଇଟା ଯଦି ଆମେ କାଟାକାଟି କରିବା, 11 11 କଟିଯିବ, 10 10 କଟିଯିବ, 3 1 3, 3 3 9, 1 ବାଇ 3 ହେବ ଏଠି କରେକ୍ଟ ଆନ୍ସର୍ ଅପସନ୍ ବି। ଓକେ, ବୁଝିପାରୁଛ ସମସ୍ତେ? ନେକ୍ସଟ ଦେଖିବା ତାପରେ 51 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଇଟା ଦେଖ ପିଲାମାନେ, 4.239କୁ 0.9ରେ ଭାଗ କଲେ ଭାଗଫଳ କେତେ ହେବ? ତ ଦେଖ, ଏଇଟା ଆମେ କେମିତି ଭାଗ କରିବା? 4.239 ଅଛି ଏଇଟା, ବାଇ କ'ଣ ହେବ ନା 0.9। ହେଲେ ଏଠି ଆମେ କ'ଣ କରିବା? ଗୁଣାଣ 10 କରିଦେବା। ଏଇଠି ଗୁଣାଣ 10 କରିଦେବା, କିଛି ଅସୁବିଧା ହେବ ନାହିଁ। ତ ଏବେ ଦେଖ ପିଲାମାନେ, ଏବେ ଯଦି ଏଠି ଗୁଣାଣ 10 କରିଦେବା, ତାହେଲେ ଇଏ କ'ଣ ହେଇଯିବ? ଏ 42.39 ହେଇଯିବ, 42.39। ଓକେ, ବାଇ ଏଇଟା କେତେ ହେଇଯିବ? ଏ ଯେଉଁ 0.9ରେ 10 ଗୁଣ ଦେଲେ ଇଏ ଟୋଟାଲ 9 ପଳେଇ ଆସିଲା। ବୁଝିପାରୁଛ ନା? ହେଲେ ଏବେ ଆମେ କ'ଣ କରିବା ତାହେଲେ ନା 42.39କୁ 9ରେ ହରଣ କରିବା। 42.39କୁ 9ରେ ହରଣ କରିବା। ତ 9ରେ ହରଣ କଲେ କ'ଣ ହେବ ଦେଖ, 9 ଚଉକୁ 36 ହେଲା ଇଏ, ତାପରେ ରହିଲା କେତେ? 6। ଏଠି ଦଶମିକ ଦଶମିକ ପଡ଼ିଲା, ରହିଲା କେତେ? 3। 9 ସତା 63 ହେଲା। ତାପରେ ଇଏ ଆସିଲା କେତେ? 9, 9 1 9। ତ 4.71 ହେବ ଆନ୍ସର୍। 4.71, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା ଆମେ 52 ନମ୍ବର କ୍ୱେଶ୍ଚିନ୍। ଦେଖ, ତିନୋଟି କ୍ରମାଙ୍କ ସଂଖ୍ୟାର ଯୋଗଫଳ ହେଉଛି 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ? ତିନୋଟି କ୍ରମାଙ୍କ ମାନେ କ'ଣ? ଯଦି ମୁଁ ଗୋଟାକୁ ଏକ୍ସ ନେବି, ତାର ପରବର୍ତ୍ତୀ କ'ଣ ହେବ? ଏକ୍ସ ପ୍ଲସ୍ 1 ହେବ। ତାର ପରବର୍ତ୍ତୀଟା କେତେ ହେବ? ଏକ୍ସ ପ୍ଲସ୍ 2 ହେବ। ବୁଝିପାରୁଛ? ହେଲେ ଏ ସବୁ ଯାକ ମିଶାଇଲେ କେତେ ହେଉଛି? 15 ହେଉଛି। ବୁଝିପାରୁଛ ନା? ହେଲେ ଦେଖ, ମିଶାଇ ଦିଅ, x x x, 3 x ହେଲା, ପୁଣି 1 ଇଏ 2, 2 1 3 ହେଲା। ତ 3 ଏକ୍ସ ପ୍ଲସ୍ 3 କେତେ? 15 ହେଲା। ତ 3 ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା 15ରୁ 3 ଗଲେ 12 ହେଇଯିବ। ତ 3 ଏକ୍ସ ଇକ୍ୱାଲ୍ ଯଦି 12 ହେଉଛି, ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 4 ହେଇଯିବ। ତାର ଅର୍ଥ ଏକ୍ସ ହେଉଛି 4। ହେଲେ ଏକ୍ସ ଯଦି 4 ହେଉଛି, ତ ପରବର୍ତ୍ତୀଟା କେତେ ହେବ? 5। ତା ପରବର୍ତ୍ତୀ ହେବ 6। ହେଲେ ସେ ପଚାରିଛି ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ? ମଧ୍ୟବର୍ତ୍ତୀ ହେଉଛି 5। 5 ବର୍ଗ କେତେ? 5 ଗୁଣନ 5 25 ହେବ ଏଠି କରେକ୍ଟ ଆନ୍ସର୍। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 53 ନମ୍ବର କ୍ୱେଶ୍ଚିନ୍। 53 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କରିଦେଇଛି, ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 3, 4, 5, 6ରେ ଭାଗ କରାଯାଇପାରିବ? ତ ଏଇଟା ଆର ଲସାଗୁ ବାହାର କରିବା।
ତ ଦେଖ, ଲସାଗୁ ବାହାର କରିଦେଲେ କ'ଣ ହେବ? 3 କରି କାଢ଼ିବା ଆମେ। ତ 3 କରି କାଢ଼ିଲେ 3 1 3, ତ 4କୁ 4 ରହିଲା, ତାପରେ 5 5 ରହିଲା, 3 ଦୁଗୁଣେ 6। ଓକେ, ଏବେ ଆମେ କ'ଣ କରିବା? ଆଉଥରେ 2 କରି କାଢ଼ିବା। 2 କରି କାଢ଼ିଲେ କେତେ ହେବ? 1 1 ରହିଲା, 2 ଦୁଗୁଣେ 4, 5 5 ରହିଲା, 2 1 2। ଏବେ ଗୁଣି ଦିଅ ପିଲାମାନେ, 3 ଦୁଗୁଣେ 6, 6 ଦୁଗୁଣେ 12, 12 ପଞ୍ଚା 60 ହେବ ଏଠି କରେକ୍ଟ ଆନ୍ସର୍। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା 54 ନମ୍ବର କ୍ୱେଶ୍ଚିନ୍। ତ 54 ନମ୍ବର କ୍ୱେଶ୍ଚିନ୍ ଦେଲା, 9704 ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ହେଲେ ଦେଖ, ୟାର ବୃହତ୍ତମ ସଂଖ୍ୟା କାଢ଼ିବା। ବୃହତ୍ତମ ସଂଖ୍ୟା କେତେ ହେବ? 9740, ଇଏ ହେଲା ବୃହତ୍ତମ। କ୍ଷୁଦ୍ରତମ କାଢ଼ିବା। କ୍ଷୁଦ୍ରତମ କେତେ ହେବ? 4079, ଇଏ ହେଲା କ୍ଷୁଦ୍ରତମ। ତ ଫେଡ଼ି ଦିଅ ପିଲାମାନେ। ତ ଫେରିଲେ କେତେ ହେବ ଦେଖ, 10ରୁ 9 ଗଲେ 1 ପଳେଇ ଆସିଲା। ତାପରେ ଦେଖ କ'ଣ ହେବ, 10ରୁ 9 ଗଲେ 1 ଆସିଲା, ଇଏ ଆସିଲା କେତେ? 13। 13ରୁ 7 ଗଲେ 6, ଏଇଟା ଅଛି କେତେ? 6। ତାପରେ ଏଇଟା ଅଛି 9ରୁ 4 ହେଲେ 5। ତ 5661 ହେବ କରେକ୍ଟ ଆନ୍ସର୍। 5661, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଆସିଲା, 5555କୁ ସଂଖ୍ୟା ଲେଖିଲେ କ'ଣ ହେବ ଏଇଟା? ଦେଖ, ଏଇଟା 5 5 4ଟା 5 ହେଇଯିବ, 5555। ତାପରେ ନେକ୍ସଟ ଦେଖିବା, ଦେଖ 56 ନମ୍ବର କ୍ୱେଶ୍ଚିନ୍। ବାସ୍, 56 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମୋ ଘଣ୍ଟାରେ ସକାଳ 7:05 ବାଜିଛି, ଯଦି ତାହା 25 ମିନିଟ୍ ଅଧିକ ସମୟ ଦେଖାଉଥାଏ ତେବେ ପ୍ରକୃତ ସମୟ କେତେ? ତାର ଅର୍ଥ 7:05ରୁ ଆମେ 25 ମିନିଟ୍ କମେଇଦେବା। ତ 25 ମିନିଟ୍ କମେଇଦେଲେ କ'ଣ ହେବ? ଦେଖ, 7:05 ଅଛି ରେ ପିଲାମାନେ, ଆକୁ 25 ମିନିଟ୍ କମେଇ ଦେଉନ। ତ 25 ଦେଖ ମୁଁ କମେଇ ଦେଉଛି, ତ 25 ଫେଡ଼ିଦେବା ଏଠି। ତ ଫେରିଲେ କ'ଣ ହେବ? ଏଇଟା 7 ଜାଗାରେ ମୁଁ ଯଦି 6 କରିଦେବି ହେଲା, ତାହେଲେ ଇଏ 60 ମିନିଟ୍ଟା ଏପଟୁ ପଳେଇ ଆସିବ। ଗୋଟେ ଘଣ୍ଟା ଯଦି ଆମେ କମେଇ ଦେଉଛୁ, ତାର ଅର୍ଥ କ'ଣ? 60 ମିନିଟ୍ ଏପଟୁ ପଳେଇ ଆସିବ। ତ ଏ 5ଟା 65 ହେଇଯିବ। ଏବେ ଫେରିଦିଅ, ଜାଣିଦେବ। 5ରୁ 5 ଗଲେ 0 ହେଲା, 6ରୁ 2 ଗଲେ 4 ହେଇଗଲା, ଇଏ 6କୁ 6 ପକେଇଦିବ। ଓକେ, ତାର ଅର୍ଥ 6:40 ହେଇଛି। କେତେ ହେଇଛି? 6:40, ସକାଳ 6:40। ଓକେ, ତାପରେ ଦେଖ ନେକ୍ସଟ 57 ନମ୍ବର, 5 ସେମିକୁ କିଲୋମିଟର ଲେଖିଲେ କ'ଣ ହେବ? ଓକେ, ହେଲେ ଦେଖ ପିଲାମାନେ, ଆମେ ଜାଣିଛେ ଗୋଟେ କିଲୋମିଟର ହେଉଛି, ଦେଖ 1 କିଲୋମିଟର ହେଉଛି କେତେ ପିଲାମାନେ ନା 1000 ମିଟର, ଏତିକି ମିଟର। ଓକେ, ପୁଣି ଆଉଥରେ ଗୋଟେ ମିଟରଟା ହେଉଛି 100 ସେଣ୍ଟିମିଟର। ହେଲେ ଏଇ ଜାଗାରେ ଯଦି ଆମେ ଆଉ ଦୁଇଟା ଶୂନ ପକେଇଦେବା, ଆଉ ଦୁଇଟା ଶୂନ ପକେଇଦେବା, ତାହେଲେ ଇଏ କ'ଣ ହେଇଯିବ? ସେଣ୍ଟିମିଟର ହେଇଯିବ। ତାର ଅର୍ଥ ଗୋଟେ କିଲୋମିଟର ହେଉଛି ହଜାରେ, ସରି, 1 ଲକ୍ଷ ସେଣ୍ଟିମିଟର, 1 ଲକ୍ଷ ସେଣ୍ଟିମିଟର। ବୁଝିପାରୁଛ? ତାର ଅର୍ଥ ଏଇଟା ଆମେ ଯଦି ଓଲଟେଇକି ଲେଖିଦେବା, ତ ଗୋଟେ ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ କିଲୋମିଟର ହେବ ନା 1 ବାଇ 1 ଲକ୍ଷ, 1 ବାଇ 1 2 3 4 5, 1 ଲକ୍ଷ କିଲୋମିଟର। ଗୋଟେ ସେଣ୍ଟିମିଟରଟା ହେଉଛି 1 ବାଇ 1 ଲକ୍ଷ କିଲୋମିଟର। ହେଲେ ସେ ପଚାରିଛି 5 ସେଣ୍ଟିମିଟରଟା କେତେ କିଲୋମିଟର ନା 5 ସେଣ୍ଟିମିଟରଟା ଏବେ କ'ଣ ହେଇଯିବ? 5 ବାଇ 1 ଲକ୍ଷ ହେଇଯିବ। ତ 5 ବାଇ 1 ଲକ୍ଷ ଆନ୍ସର ହେବ, 5 ବାଇ 1 ଲକ୍ଷ ହେଲା ଏତିକି କିଲୋମିଟର। ହେଲେ ଆକୁ ଯଦି ଆମେ କ'ଣ କରିବା, ଦଶମିକରେ କନଭର୍ଟ କରିବା, ତ 5 5 ଏଠି ରଖିଦେବା, 1 2 3 4ଟା ଶୂନ ନେବା, ଏଠି ଦଶମିକ ପକାଇଦେବା। ଓକେ, 0.00, 4ଟା ଶୂନ, ତାପରେ 5, ଏଇଟା ହେବ କରେକ୍ଟ ଆନ୍ସର ପିଲାମାନେ। ଓକେ, କାହିଁକିନା ଏଠି ଦେଖ ହରରେ କେତେ ରହିଲା? 1 2 3 4 5ଟା ଶୂନ ଅଛି ନା, ତ 5ଟା ଅଙ୍କ ଘୁଞ୍ଚେଇକି ଦଶମିକ ପଡ଼ିବ। 1 2 3 4 5ଟା ଘୁଞ୍ଚେଇ ଦଶମିକ ପଡ଼ିଲା। ତ 4ଟା ଶୂନ ଗୋଟେ 5 କୋଉଠି ଅଛି ଦେଖ, 4ଟା ଶୂନ ଗୋଟେ 5, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖିବା ଆମେ 58 ନମ୍ବର କ୍ୱେଶ୍ଚିନ୍। 58 ନମ୍ବର କ୍ୱେଶ୍ଚିନ୍ ଦେଲା, 4 କିମ୍ବା 4ରୁ ଅଧିକା ଥିବା ଅଙ୍କ ସଂଖ୍ୟାର ସଂଖ୍ୟା 8 ଦ୍ୱାରା ଭାଜ୍ୟ ହେଇପାରିବ। ଦେଖ, 8 ଦ୍ୱାରା ବିଭାଜ୍ୟ ଗୋଟେ ନିୟମ ଅଛି ପିଲାମାନେ। ଓକେ, 8 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ଯଦି କୌଣସି ଗୋଟେ ସଂଖ୍ୟା ଲେଖିବା, ମନେକର ମୁଁ ଲେଖିଲି 3 7 2 8 3 9, ଯାହା ବି କିଛି ଲେଖିଲି, ତ ଏ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଲେ ଆମେ କେମିତି ଜାଣିବା? ତ 8 ଦ୍ୱାରା ବିଭାଜ୍ୟ ହେଲେ ଆମେ ଜାଣିବା କେମିତି ନା ଏ ସଂଖ୍ୟାଟିର ଏ ତିନିଟା ଅଙ୍କ ଦେଖିବା ଆମେ, ଏକକ, ଦଶକ, ଶତକ, ଏଇଟାକୁ ନେଇକରି ଯେଉଁ ସଂଖ୍ୟାଟା ତିଆରି ହେଉଛି, ଯେଉଁ 839 ଆସିଲା, ଇଏ ଯଦି 8 ଦ୍ୱାରା ବିଭାଜ୍ୟ ହେବ ତାହେଲେ ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଇପାରିବ। ଓକେ, ତ ଏ ଲାଷ୍ଟ ଆଡ଼ୁ ତିନିଟା ଦେଖିବାକୁ ପଡ଼ିବ, ବୁଝିପାରୁଛ? ତ ଅପସନ୍ ଯଦି ଆମେ ଚେକ୍ କରିବା, ତ ଶେଷ ତିନୋଟି ଅଙ୍କ 8ରେ ଭାଜ୍ୟ ହେଉଥିଲେ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖିବା, ଦେଖ ନେକ୍ସଟ ଦେଖ 59 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତ ୟାର ଦେଖ ଏ ଯେଉଁ ତିନିଟା ଦେଇଛି ପିଲାମାନେ, ଏ ତିନିଟାର ଗସାଗୁ ବାହାର କର ବୋଲି କୁହାଲା, ବୁଝିପାରୁଛ? ହେଲେ ଗସାଗୁ ଦେଖ, ଗସାଗୁରେ ଏଇଟା ମୁଁ ବତେଇଥିଲି ପିଲାମାନେ, ଗସାଗୁରେ କ'ଣ ହେବ ନା ଯାହା ବି କିଛି ଅଛି, ଦେଖ ଏଇଠି ତିନିଟା ଅଛି, ଏଇଠି ଗୋଟେ 1, ଏଇଠି ଗୋଟେ 2, ଏଇଠି ଗୋଟେ 3, ଏମାନଙ୍କ ଭିତରେ କମନ୍ କ'ଣ ଅଛି ଆମକୁ କାଢ଼ିବାକୁ ପଡ଼ିବ, କମନ୍ କ'ଣ ଅଛି, ବୁଝିପାରୁଛ? ତ ଦେଖ ପିଲାମାନେ, କମନ୍ ଆମେ କେମିତି ଦେଖିବା? ଏଇଠି ଦେଖ ଅଛି 2ର ଘାତ 2, ଏଇଟା ଅଛି ଦେଖ 2ର ଘାତ 3, ଏଇଟା ଅଛି 2ର ଘାତ 4। ଓକେ, ତ ଆମେ କ'ଣ କରିବା? 2ର ଘାତ ସର୍ବନିମ୍ନଟା ନେବା, ତ କ'ଣ ହେବ? ଏଇଟା 2ର ଘାତ 2 ହେଇଯିବ। ଦେନ୍ ଆଥରେ ଗୁଣନ, ଦେଖ ଏଠି କଲର୍ ଚେଞ୍ଜ କରୁଛି। ତାପରେ ଦେଖ କ'ଣ ଅଛି ନା 3ର ଘାତ 3, ଏଇଟା ଅଛି 3ର ଘାତ 2, ଏଇଟା ଅଛି 3ର ଘାତ 4। ତ ଏମାନଙ୍କ ଭିତରେ ସର୍ବନିମ୍ନ କ'ଣ ଅଛି ନା 3ର ଘାତ 2। ଆଉ ଥରେ ଗୁଣନ, ନେକ୍ସଟ କ'ଣ ଅଛି ଦେଖ ଆଉଥରେ, ନେକ୍ସଟ ଯଦି ଆମେ ଚେକ୍ କରିବା, 5ର ଘାତ 5 ଅଛି ଏଇଠି, 5ର ଘାତ କିଛି ନାହିଁ ମାନେ 1 ଅଛି ଏଇଟା, ଏଠି 5ର ଘାତ 2 ଅଛି, ତା ଅର୍ଥ ଆମେ କ'ଣ ନେବା? 5ଟା ହିଁ ନେବା। ଓକେ, ବୁଝିପାରୁଛ? ତାପରେ ଦେଖ ଆଉ କିଛି କମନ୍ ନାହିଁ, ଆଉ କିଛି କମନ୍ ନାହିଁ, ଦେଖିପାରୁଛ ନା? ଦେଖ 7ଟା ଖାଲି ଏଇ ଜାଗାରେ ଅଛି, ଏଇ ଜାଗାରେ ଅଛି, ଫାର୍ଷ୍ଟଟାରେ ନାହିଁ। ସେମିତି 13ଟା ଖାଲି ଲାଷ୍ଟଟାରେ ଅଛି, ଆଉ ଫାର୍ଷ୍ଟ ଦୁଇଟାରେ ନାହିଁ, ତେଣୁକରି ଆଉ କିଛି ହେଇପାରିବନି, ଏତିକି ହେବ correct answer. Okay, option D ହେବ ଏଠି କରେକ୍ଟ ଆନ୍ସର।
ବୁଝିପାରିଲ ସମସ୍ତେ? ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ 60 ନମ୍ବର। 60 ନମ୍ବର ଦେଖ, ଏଥିମଧ୍ୟରୁ ଦୁଇଟି ସଂଖ୍ୟାର ଯୋଗଫଳ 8, ତାଙ୍କର ଗୁଣଫଳ 15। ଦେଖ ପିଲାମାନେ, ଦୁଇଟା ସଂଖ୍ୟା ମିଶିଲା ବେଳୁ 8 ହେଉଛି, ମାନେ ଏକ୍ସ ପ୍ଲସ୍ ୱାଇ ମିଶିଲା ବେଳୁ 8 ହେଉଛି, ଆଉ ଦୁଇଟା ଯାକ ଗୁଣିଲା ବେଳୁ କେତେ ହେଉଛି ନା 15 ହେଉଛି। ହେଲେ ସଂଖ୍ୟା ଦୁଇଟା ତୁମେ ଜାଣିପାରୁଥିବ ପିଲାମାନେ, ସଂଖ୍ୟା ଦୁଇଟା ହେଉଛି କ'ଣ? 3 5। ଦେଖ, 3କୁ 5 ମିଶିଲା ବେଳୁ 8 ହେଉଛି, ଆଉ 3କୁ 5 ଗୁଣିଦେଲା ବେଳୁ ମଧ୍ୟ 15 ହେଉଛି, ବୁଝିଲା ନାଇଁ? ହେଲେ ସଂଖ୍ୟା ଦୁଇଟା ଜଣାପଡ଼ିଲା 3 5, ସଂଖ୍ୟା ଦୁଇଟା 3 5। ହେଲେ ପଚାରୁଛି କ'ଣ? ତାଙ୍କର ପାରସ୍ପରିକ ଯୋଗଫଳ। ପାରସ୍ପରିକ ଯୋଗଫଳ ମାନେ କ'ଣ? ତାର ବ୍ୟୁତ୍କ୍ରମର ସମଷ୍ଟି, ବ୍ୟୁତ୍କ୍ରମର ଯୋଗଫଳ। ବ୍ୟୁତ୍କ୍ରମ କ'ଣ? 3ର ବ୍ୟୁତ୍କ୍ରମ ହେଉଛି 1/3 ପ୍ଲସ୍ 5ର ବ୍ୟୁତ୍କ୍ରମ ହେଉଛି 1/5। ଏ ଦୁଇଟି ଯାକର ଯୋଗଫଳ କାଢ଼। ତ 5 3 ଦେଖ ଲସାଗୁ ହେଲା 15। ଦେନ୍ 15କୁ ଏଠି ଯଦି ଆମେ କ'ଣ କରିବା, 3ରେ ଡିଭାଇଡ଼ କରିବା, 5 ଆସିବ, 5 1 5, ପ୍ଲସ୍ ଏଠି 15କୁ 5 ଡିଭାଇଡ଼ କଲେ 3, ତ 3 1 3, 5 3 8/15। ଏଠି କରେକ୍ଟ ଆନ୍ସର୍ ଅପସନ୍ ଏ। ବୁଝିପାରିଲ ସମସ୍ତେ? ବାସ୍, ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ତୁମେ ମ୍ୟାଥମେଟିକ୍ସର ଯେଉଁ 20ଟା କ୍ୱେଶ୍ଚିନ୍ ଅଛି, 20ଟି ଯାକ ବୁଝି ସାରିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଧନ୍ୟବାଦ।